ନମସ୍କାର ପିଲାମାନେ, ଆଭିତି ଲର୍ଣ୍ଣିଂକୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏନ୍ଏମ୍ଏମ୍ଏସ୍ର ସାଧାରଣ ବିଜ୍ଞାନରେ ସପ୍ତମ କ୍ଲାସର ଗୋଟେ ଚାପ୍ଟର ଅଛି ପୋଷଣ, ତା ଉପରେ ଥିବା କେତେକ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଯିବା, ଆମର ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା। ପ୍ରଥମ କୋଶ୍ଚିନ୍ ଦେଇଛି, ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ ପାଇଁ ପତ୍ରରେ ଥିବା କଣିକାଟିର ନାମ କ'ଣ? Option A chloroplast, option B phytochrome, option C chromoplast, option D leucoplast. ପିଲାମାନେ, ଏଠି ଦେଖ ଦେଇଛି, ସବୁଜ ପତ୍ରରେ ଥିବା କୋଷରେ ହରିତ ଲବକ ବା ସବୁଜ କଣା ଥାଏ ଏବଂ ସବୁଜ କଣା ସୂର୍ଯ୍ୟାଲୋକରୁ ଆସୁଥିବା ଶକ୍ତି ସଂଗ୍ରହ କରେ। ପତ୍ରରେ ଅଙ୍ଗାରକାମ୍ଳ ଓ ଜଳକୁ ମିଶାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହି ପ୍ରକ୍ରିୟାରେ ଆଲୋକ ଶକ୍ତି ବିନିଯୋଗ ହେଉଥିବାରୁ ଏହାକୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ତାହେଲେ ଏଠି କ'ଣ ବିନିଯୋଗ ହେଲା ନା ଅଙ୍ଗାରକାମ୍ଳ ଆଉ ଜଳ ବିନିଯୋଗ ହେଲା। କୋଉଠି ହେଲା ନା ପତ୍ରରେ ହେଲା। ପତ୍ରରେ କାହିଁକି ହେଲା ନା ପତ୍ରରେ ସବୁଜ କଣା ଥିବାରୁ। ତ ଏଠି ଯୋଉ କୋଶ୍ଚିନ୍ଟି ଦେଇଛି, ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ ପାଇଁ ପତ୍ରରେ ଥିବା କଣିକାଟିର ନାମ କ'ଣ, ତାହେଲେ ଆମେ ଜାଣିଛେ କ୍ଲୋରୋପ୍ଲାଷ୍ଟକୁ ଆମର କୁହାଯାଉଛି କ'ଣ? ହରିତ ଲବକ। ତାହେଲେ ଅପସନ ଏ ହେଉଛି ତାର ସଠିକ ଆନ୍ସର। ବୁଝିହେଲା? ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ଶୈବାଳ ଓ କବକ ମଧ୍ୟରେ ସହଜୀବୀ ଅବସ୍ଥା କେଉଁ କ୍ଷେତ୍ରରେ ଦେଖାଯାଏ? ଅପସନ ଏ ଫିମ୍ପି, ଅପସନ ବି ସିମ୍ବାଦି ଉଦ୍ଭିଦ, option C penicillium, option D lichen. ଏଇଠି ପିଲାମାନେ ଦେଖ, ସହଜୀବୀ ଉଦ୍ଭିଦ କ'ଣ ନା ସହଜୀବୀ ହେଉଛି ଦୁଇଟି ପ୍ରଜାତିର ଜୀବ ଏକତ୍ର ମିଶିକି ବାସ କରିବେ ଏବଂ ସେମାନେ ପରସ୍ପରକୁ ସହଯୋଗ କରୁଥିବେ, ତାହାକୁ କୁହନ୍ତି ସହଜୀବୀୟ ପୋଷଣ। ତ ଏଇ ସହଜୀବୀର ଗୋଟେ ଉଦାହରଣ ଏଇଠି ତୁମର ଦେଇଛି ଦେଖ, ଉଦାହରଣ ହେଉଛି ଲାଇକେନ୍। ଲାଇକେନରେ କ'ଣ ଥାଏ ନା ଶୈବାଳ ଏବଂ କବକ ମିଶିକି ରହିଥାଏ। ଶୈବାଳକୁ କବକ ଆଶ୍ରୟ ଦିଏ ଏବଂ ଖଣିଜ ଲବଣ ଜଳ ଯୋଗାଏ ଏବଂ ଶୈବାଳ କ'ଣ କରେ ନା ଖାଦ୍ୟ ପ୍ରସ୍ତୁତ କରିକି କବକକୁ ଦିଏ। ବୁଝିହେଲା? ତାହେଲେ ଶୈବାଳ ଓ କବକ ମଧ୍ୟରେ ସହଜୀବୀ ଅବସ୍ଥା କେଉଁ କ୍ଷେତ୍ରରେ ଦେଖାଯାଏ, ତାର ଆନ୍ସରଟି ହେଉଛି କ'ଣ ନା ଅପସନ ଡି ଲାଇକେନ୍। ବୁଝିହେଲା? ଆଉ ଏଇ ଲାଇକେନ୍ ପଥର ଉପରେ ଦେଖାଯାଏ କଲରିଂରେ, ଯୋଉଠି ଆମର ସନ୍ତସନ୍ତିଆ ଅଞ୍ଚଳ ଦେଖାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେଉଁ ଗ୍ରୁପଟି ଅସମ୍ବନ୍ଧିତ? ଅପସନ ଏ ଲାଳ ଗ୍ରନ୍ଥି ଟାୟାଲିନ୍, ଅପସନ ବି ଯକୃତ ପିତ୍ତରସ, ଅପସନ ସି କ୍ଷୁଦ୍ରାନ୍ତ ଖଦଡ଼ା ଅଂଶ ନିଷ୍କାସନ, ଅପସନ ଡି ପାକସ୍ଥଳୀ ପାଚକ ରସ। ତ ପିଲାମାନେ ଏଠି ଦେଖ, ଯୋଉ ତିନିଟା ଦେଇଛି, ଲାଳ ଗ୍ରନ୍ଥିରୁ ଟାୟାଲିନ୍ କ୍ଷରିତ ହୁଏ, ଯକୃତରୁ ପିତ୍ତରସ କ୍ଷରିତ ହୁଏ, କ୍ଷୁଦ୍ରାନ୍ତ ଖଦଡ଼ା ଅଂଶ ନିଷ୍କାସନ କରେ, ପାକସ୍ଥଳୀ ପାଚକ ରସ କ୍ଷରଣ କରେ। ତାହେଲେ ଏଇ ଯୋଉ ଟାୟାଲିନ୍, ପିତ୍ତରସ ଆଉ ପାଚକ ରସ ଏଗୁଡାକ ହଉଛନ୍ତି କ'ଣ ନା ସେଗୁଡାର କ୍ଷରଣ ହୁଏ, ସେଗୁଡା ସେଇ ଅଂଶରୁ କ୍ଷରିତ ହୋଇଥାଏ। କିନ୍ତୁ ଖଦଡ଼ା ଅଂଶ ନିଷ୍କାସନ ହେଉଛି ଯକୃତର ବା କ୍ଷୁଦ୍ରାନ୍ତର ଏକ କାର୍ଯ୍ୟ। ତେଣୁ ତାଠୁ ଅଲଗା କିଏ ନା ଅଲଗା ହଉଛି ଅପସନ ସି, କ୍ଷୁଦ୍ରାନ୍ତ ଖଦଡ଼ା ଅଂଶ ନିଷ୍କାସନ କରାଟା ହଉଛି ଅଲଗା। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଏକ ସର୍ବାହାରୀ ପ୍ରାଣୀ? ଅପସନ ଏ ଗାଈ, ଅପସନ ବି ମଣିଷ, ଅପସନ ସି ବାଘ, ଅପସନ ଡି ମାଛ। ତ ପିଲାମାନେ ଦେଖ, ଏଠି ଦେଇଛି ସର୍ବାହାରୀ। ଆମେ ଖାଦ୍ୟ ପଦାର୍ଥକୁ ଆଧାର କରି ତିନି ଭାଗରେ ବିଭକ୍ତ କରୁଛେ। ଖାଦ୍ୟାଭ୍ୟାସ ମାନେ କାହାର କୋଉଥିରେ ଅଭ୍ୟାସ ଅଛି ତାକୁ ନେଇକି ଆମେ ତିନି ଭାଗରେ ବିଭକ୍ତ କରିଛେ। ଗୋଟେ ହଉଛନ୍ତି ଶାକାହାରୀ, ଆଉ ଗୋଟେ ହଉଛନ୍ତି ମାଂସାଶୀ, ନେକ୍ସଟ ଥାର୍ଡ କାଟାଗୋରୀ ହଉଛନ୍ତି ସର୍ବାହାରୀ ବା ସର୍ବଭୋଜୀ। ତ ପିଲାମାନେ ଦେଖ, ଶାକାହାରୀ ମାନେ ଯିଏ କେବଳ ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରୁଥିବେ। ମାଂସାଶୀ ହେଉଛି ଯିଏ କେବଳ ପ୍ରାଣୀ ଏବଂ ପ୍ରାଣୀଜାତ ପଦାର୍ଥକୁ ଖାଦ୍ୟ ରୂପେ ବ୍ୟବହାର କରୁଥିବେ। ଆଉ ସର୍ବାହାରୀ ହେଉଛି ଯିଏ ଉଭୟ ଉଦ୍ଭିଦ ଓ ପ୍ରାଣୀଜାତ ଖାଦ୍ୟକୁ ଖାଦ୍ୟ ରୂପେ ବ୍ୟବହାର କରୁଥିବେ, ତାକୁ କୁହନ୍ତି ସର୍ବାହାରୀ। ତ ଗାଈ ଆମେ ଜାଣିଛେ ଏହା ଶାକାହାରୀ, ଇଏ କେବଳ ଉଦ୍ଭିଦଜାତ ପଦାର୍ଥ ଖାଏ। ମଣିଷ କ'ଣ କରେ ନା ଉଭୟ ଉଦ୍ଭିଦ ଏବଂ ପ୍ରାଣୀଜାତ ଖାଦ୍ୟ ଖାଏ। ବାଘ ମାଂସ ଖାଏ, ତେଣୁ ସେ ମାଂସାଶୀ। ମାଛ ମଧ୍ୟ କ'ଣ କରେ ନା ପ୍ରାଣୀମାନଙ୍କର ମଳମୂତ୍ର ଏସବୁ ଉଦ୍ଭିଦ ଏସବୁ ଖାଇକି ବଞ୍ଚେ।
ତାହେଲେ ୟା ଭିତରୁ ମଣିଷ ହେଉଛି ଗୋଟିଏ ପ୍ରାଣୀ ଯିଏକି ସର୍ବାହାରୀ, ଅର୍ଥାତ୍ ସେ ସବୁ ଖାଏ। ବୁଝିହେଲା? ତାହେଲେ ଆନ୍ସରଟି କ'ଣ ନା ଅପସନ୍ ବି ମଣିଷ। ବୁଝିହେଲା ତ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ପ୍ରକାର ଖାଦ୍ୟ ପଦାର୍ଥକୁ ଆୟୋଡିନ ଦ୍ରବଣ ନୀଳ ବର୍ଣ୍ଣରେ ପରିଣତ କରେ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ଧାତୁସାର। ପିଲାମାନେ, ଏଠି ଦେଖ, ଗୋଟେ ପରୀକ୍ଷା ତୁମକୁ ଦେଇଛି ଯୋଉଠିକି ଆମର ପତ୍ରରେ ଶ୍ୱେତସାର ଫର୍ମେସନ ହେଉଛି। ତ ସେ ଶ୍ୱେତସାର ଫର୍ମେସନ ହେଉଛି କୋଉଠି ହେଉଛି ଜାଣିବା ପାଇଁ ସେ ସେଥିରେ କ'ଣ କରେ ନା ପରୀକ୍ଷା କରିବା ପାଇଁ ଆୟୋଡିନ ଦ୍ରବଣ ମିଶାଏ। ଆଉ ଆୟୋଡିନ ଦ୍ରବଣରେ ସେ କ'ଣ ହୁଏ ନା ଯୋଉ ଅଂଶଟା ନୀଳ ପଡ଼ିଯାଏ, ସେଇଟା ଶ୍ୱେତସାର ପ୍ରସ୍ତୁତ ହେଇଛି। ତାହେଲେ ଆମେ ଜାଣିଲେ ନୀଳ ବର୍ଣ୍ଣଟା ବା ଆୟୋଡିନ ଦ୍ରବଣ ହେଉଛି କ'ଣ ନା ଶ୍ୱେତସାରର ସୂଚକ। ତେଣୁ କେଉଁ ପ୍ରକାର ଖାଦ୍ୟ ପଦାର୍ଥକୁ ଆୟୋଡିନ ଦ୍ରବଣ ନୀଳବର୍ଣ୍ଣ କରେ ନା ଅପସନ୍ ଏ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥକୁ ଆୟୋଡିନ ଦ୍ରବଣ ନୀଳବର୍ଣ୍ଣରେ ପରିଣତ କରିଦିଏ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗାଈ ଗୋରୁ ଗିଳିଥିବା ଖାଦ୍ୟ ପାକସ୍ଥଳୀର କେଉଁ ଅଂଶରେ ଯାଇ ରହେ? ଅପସନ୍ ଏ ପ୍ରଥମ ଅଂଶ, ଅପସନ୍ ବି ଦ୍ୱିତୀୟ ଅଂଶ, ଅପସନ୍ ସି ତୃତୀୟ ଅଂଶ, ଅପସନ୍ ସି ଶେଷ ଅଂଶ। ତ ପିଲାମାନେ, ଏଠି ଦେଖ, ଦେଇଛି ଗାଈ ଗୋରୁ ଯଦି ତୃଣଭୋଜୀ ପ୍ରାଣୀମାନେ କ'ଣ କରନ୍ତି ନା ସେ ପ୍ରଥମେ ଖାଦ୍ୟକୁ ଖାଇ ଦିଅନ୍ତି, ତାଙ୍କର ପାକସ୍ଥଳୀର ପ୍ରଥମ ଭାଗରେ ଯାଇକି ସେଇଟା ରୁହେ। ତାପରେ କ'ଣ ହୁଏ ନା ପରବର୍ତ୍ତୀ ସମୟରେ ସେ ପ୍ରଥମ ଭାଗ ପାକସ୍ଥଳୀର ଖାଦ୍ୟ ଗୁଡ଼ା ପୁଣି ତାଙ୍କ ମୁହଁକୁ ଆସେ। ସେ କ'ଣ କରନ୍ତି ନା ସେ ପାଟିକୁ ଆସିଲା ପରେ ସେ ତାକୁ ପୁଣି ଚୋବେଇକି ତାକୁ ଡାଇଜେସନର ଯୋଗ୍ୟ କରନ୍ତି ବା ହଜମ ଯୋଗ୍ୟ କରିଦିଅନ୍ତି। ବୁଝିହେଲା? ତ ଏଠି ଯୋଉ ଦେଇଛି, ତୁମ ଚାରିପାଖରେ ଥିବା ତୃଣଭୋଜୀ ପ୍ରାଣୀମାନଙ୍କ ଭିତରୁ ଦେଖ ଦେଇଛି, ସେମାନେ ଘାସ କୁଟା ଖାଇବା ସମୟରେ ଶୀଘ୍ର ଶୀଘ୍ର ଗାଈ ଖାଦ୍ୟକୁ ଗିଳି ପକାନ୍ତି। ସେଇ ଖାଦ୍ୟ ତାଙ୍କ ପାକସ୍ଥଳୀର ପ୍ରଥମ ଭାଗରେ ଯାଇକି ରହିଥାଏ। ତ ଆମର ଏଠି ଯୋଉ କୋଶ୍ଚିନ୍ଟି ଦେଲା, ଗାଈ ଗୋରୁ ଗିଳିଥିବା ଖାଦ୍ୟ ପାକସ୍ଥଳୀର କେଉଁ ଅଂଶରେ ଯାଇ ରହେ, ତାହେଲେ ତାର ଆନ୍ସର କ'ଣ ନା ଅପସନ୍ ଏ ପ୍ରଥମ ଅଂଶ। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ଜାଣିଗଲେ ଆନ୍ସର ୟାର। ଦେଇଛି, କେଉଁଟି ସ୍ୱୟଂପୁଷ୍ଟ? ସ୍ୱୟଂପୁଷ୍ଟ ଅପସନ୍ ଏ କବକ, ଅପସନ୍ ବି ଶୈବାଳ, ଅପସନ୍ ସି ଭୂତାଣୁ, ଅପସନ୍ ଡି ସମସ୍ତ ପ୍ରକାରର ବୀଜାଣୁ। ତ ପିଲାମାନେ ଦେଖ, ସ୍ୱୟଂପୁଷ୍ଟ ମାନେ କ'ଣ ନା ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି, ଯାହାର ସବୁଜ କଣା ଅଛି, ସେ ହେଉଛି ସ୍ୱୟଂପୁଷ୍ଟ। ତ ଆମେ ଜାଣିଛେ କବକର ସବୁଜ କଣା ନାହିଁ, ତେଣୁ ଏହା ସ୍ୱୟଂପୁଷ୍ଟ ନୁହେଁ। ଶୈବାଳର ସବୁଜ କଣା ଅଛି, ଭୂତାଣୁର ନାହିଁ କି ସମସ୍ତ ପ୍ରକାର ବୀଜାଣୁର ନାହିଁ। ତେଣୁ ଆନ୍ସରଟି କ'ଣ ନା ଅପସନ୍ ବି ଶୈବାଳ ହେଉଛି ସ୍ୱୟଂପୁଷ୍ଟ ବା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଭୁଲ? ଅପସନ୍ ଏ ମୃତଭୋଜୀ ପୋଷଣ ଛତୁ, ପରଜୀବୀ ପୋଷଣ ନିର୍ମୂଳି, ସହଜୀବୀ ପୋଷଣ ପଦ୍ମ, ପ୍ରାଣୀ ପୋଷଣ ବାଘ। ପିଲାମାନେ ଦେଖ, ମୃତଭୋଜୀ ପୋଷଣ କ'ଣ ନା ମୃତଭୋଜୀ ପୋଷଣ ହେଉଛି ଯୋଉ ପ୍ରାଣୀ ଅନ୍ୟ ବା ମରିଯାଇଥିବା ବା ପଚି ସଢ଼ି ଯାଇଥିବା ଉଦ୍ଭିଦରୁ ଖାଦ୍ୟ ସଂଗ୍ରହ, ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରେ, ସିଏ ହେଉଛି କ'ଣ? ମୃତଭୋଜୀ ପୋଷଣ। ତ ଛତୁଟା କ'ଣ କି? ଛତୁଟା ବି ସେଇ ମୃତ ବା ପଚାସଢ଼ା ଜିନିଷ ଉପରେ ହିଁ ହୁଏ, ତେଣୁ ଏଇଟା ଠିକ ଅଛି। ପରଜୀବୀ ପୋଷଣ ନିର୍ମୂଳି। ପରଜୀବୀ ମାନେ କ'ଣ ନା ଯିଏ ଅନ୍ୟର ସହାୟତାରେ ବଢେ ଏବଂ ଅନ୍ୟକୁ ଯାହା ସହାୟତାରେ ବଢେ ତାହାଠୁ ହିଁ ଖାଦ୍ୟ ସଂଗ୍ରହ କରେ। ତାର ଖାଦ୍ୟ ପ୍ରସ୍ତୁତ କରିବାର କୌଣସି କ୍ଷମତା ନାହିଁ, କିନ୍ତୁ ସେ ଯାହା ପୃଷ୍ଠରେ ବଢେ ବା ଯାହାକୁ ଆଶ୍ରା କରି ବଢେ ତାଠୁ ହିଁ ଖାଦ୍ୟ ସଂଗ୍ରହ କରେ। ତ ନିର୍ମୂଳଟା ହଉଛି ସେମିତି, ନିର୍ମୂଳିଟା ଉଦ୍ଭିଦମାନଙ୍କୁ ଆଶ୍ରା କରି ବଢେ, ତାର କୌଣସି ବି ଖାଦ୍ୟ ପ୍ରସ୍ତୁତ କରିବାର କ୍ଷମତା ନାହିଁ, ସେ ଉଦ୍ଭିଦରୁ ହିଁ ଖାଦ୍ୟ ସଂଗ୍ରହ କରେ। ବୁଝିହେଲା? ନେକ୍ସଟ ହଉଛି ସହଜୀବୀ ପୋଷଣ। ଆଚ୍ଛା ପିଲାମାନେ, ସହଜୀବୀ ପୋଷଣ ଆମେ ପୂର୍ବରୁ ଏବେ କହିଲେ ଯେ ଦୁଇଟି ପ୍ରକାରର ଜୀବ ଏକାଠି ବାସ କରନ୍ତି ଏବଂ ପରସ୍ପର ସହଯୋଗରେ ବାସ କରନ୍ତି, ତାକୁ କୁହନ୍ତି ସହଜୀବୀ ପୋଷଣ। ତ ପଦ୍ମଟା କିନ୍ତୁ ସେଇଭଳି ନୁହେଁ। ବୁଝିପାରିଲ? ତେଣୁ ଏଇଟା ଭୁଲ ଆନ୍ସର, ଭୁଲ ଦେଇଛି ଏଇଟା। ପ୍ରାଣୀ ପୋଷଣ, ପ୍ରାଣୀ ପୋଷଣ ମାନେ କ'ଣ? ବାଘ। ଠିକ ଅଛି, ପ୍ରାଣୀମାନଙ୍କର ପୋଷଣକୁ ବାଘର ପ୍ରାଣୀ ପୋଷଣ ଦେଖାଯାଏ, ଏଇଟା ଠିକ ଅଛି। ତାହେଲେ କୋଉଟା ଭୁଲ ଅଛି ନା ଅପସନ ସି ସହଜୀବୀ ପୋଷଣ ପଦ୍ମ, ଏଇଟା ହିଁ ଭୁଲ ଅଛି। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆତ୍ମୀକରଣ ପ୍ରକ୍ରିୟାରେ କିଏ ସାହାଯ୍ୟ କରେ? ଅପସନ ଏ ପିତ୍ତକୋଷ, ଅପସନ ବି ଯକୃତ, ଅପସନ ସି ଅଗ୍ନାଶୟ, ଅପସନ ଡି ଭିଲି। ଏଇଠି ଦେଖ, ହଜମ ହୋଇଯାଇଥିବା ଖାଦ୍ୟସାର କ୍ଷୁଦ୍ରାନ୍ତ ଦ୍ୱାରା ଶୋଷିତ ହୁଏ।
କ୍ଷୁଦ୍ରାନ୍ତର ଭିତର ପଟ ଆବରଣ ଆଙ୍ଗୁଳି ପରି ଉପରକୁ ଉଠି ରହିଥାଏ, ଏହାକୁ ଭିଲି କୁହାଯାଏ। ଏଇ ଭିଲିରେ କେତେକ ରକ୍ତକୌଶିକ ନଳୀ ଥାଏ। ଭିଲିରେ ଥିବା କୌଶିକ ନଳୀ ଖାଦ୍ୟରୁ ଖାଦ୍ୟସାର ଅଧିକ ଶୋଷଣ କରେ। ପରେ ରକ୍ତକୌଶିକ ନଳୀ ସାହାଯ୍ୟରେ ଏହା ବିଭିନ୍ନ ଅଂଶକୁ ପଠାଇଥାଏ। ଏହାକୁ ଆତ୍ମୀକରଣ ବୋଲି କହନ୍ତି। ଆଚ୍ଛା, ଭିଲି କ'ଣ ନା କ୍ଷୁଦ୍ରାନ୍ତରେ ଏକ ପ୍ରକାର ଆଙ୍ଗୁଳି ପରି ଉପରକୁ ଉଠି ରହିଥାଏ, ତାହାକୁ ଭିଲି କହନ୍ତି। ଆମର ଯୋଉ ଖାଦ୍ୟଟା ଖାଉଛେ, ତାହେଲେ କୋଉଠି ସେ ଶୋଷିତ ହେଲା, ଆମ ରକ୍ତରେ କୋଉଠି ମିଶିଲା ନା ଭିଲି ପାଖରେ ହିଁ ମିଶେ। ଭିଲିରେ ଥିବା ରକ୍ତ କୌଶିକ ନଳୀ ଗୁଡ଼ିକ ସେଥିରୁ ଖାଦ୍ୟର ସାରାଂଶକୁ ସଂଗ୍ରହ କରିକି ରକ୍ତ ଦ୍ୱାରା ବିଭିନ୍ନ କୋଷ ମାଧ୍ୟମକୁ ପଠାନ୍ତି। ଏହାକୁ ଆତ୍ମୀକରଣ କହନ୍ତି। ତାହେଲେ ଆତ୍ମୀକରଣ ହେଉଛି, ଯଦି ଆମେ ଗୋଟେ ଲାଇନରେ କହିବା, ଆତ୍ମୀକରଣ ହେଉଛି କ'ଣ ନା ଜୀବ ଗ୍ରହଣ କରୁଥିବା ଖାଦ୍ୟକୁ ଜୀବ ଶରୀର ବା ଜୀବକୋଷ ଦ୍ୱାରା ନିୟୋଜିତ ହେବାକୁ କହନ୍ତି ଆତ୍ମୀକରଣ। ବୁଝିହେଲା? ତାହେଲେ ଏଇଟା କୋଉଠି ହୁଏ ଏଠି ଦେଖିବା। ଆତ୍ମୀକରଣ ପ୍ରକ୍ରିୟାରେ ତାହେଲେ କିଏ ସାହାଯ୍ୟ କରେ ଆମେ ଜାଣିଲେ, ଅପସନ ଡି ଭିଲି ହେଉଛି ତାର ସଠିକ ଆନ୍ସର, ଯେ ଭିଲି ଦ୍ୱାରା ହିଁ ଖାଦ୍ୟ ଆତ୍ମୀକରଣ ହୋଇଥାଏ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ବା ଏଇଟା ଏଇ ସିକ୍ୱେନ୍ସର ଶେଷ କ୍ୱେଶ୍ଚିନ୍, ସେଲ୍ୟୁଲୋଜ କେଉଁ ପ୍ରକାରର ଖାଦ୍ୟ? ଅପସନ ଏ ଶ୍ୱେତସାର, ଅପସନ ବି ସ୍ନେହସାର, ଅପସନ ସି ପୁଷ୍ଟିସାର, ଅପସନ ଡି ଜୀବସାର। ପିଲାମାନେ ଦେଖ, ଘାସ ଜାତୀୟ ଉଦ୍ଭିଦରେ ଅଧିକ ପରିମାଣରେ ସେଲ୍ୟୁଲୋଜ ଥାଏ। ଏଇ ସେଲ୍ୟୁଲୋଜ ହେଉଛି ଏକ ପ୍ରକାରର ଶ୍ୱେତସାର ଜାତୀୟ ପଦାର୍ଥ। ପ୍ରାଣୀମାନେ ସେଲ୍ୟୁଲୋଜକୁ ସହଜରେ ହଜମ କରିପାରନ୍ତି ନାହିଁ। ସେଥିପାଇଁ କୁହାଯାଏ ଯେ ରାତିରେ ଶାଗ ଖାଇବନି, ଶାଗରେ ମଧ୍ୟ ଅଧିକ ସେଲ୍ୟୁଲୋଜ ରହିଥାଏ। ବୁଝିହେଲା? ଏଇଟା ତାହେଲେ କେମିତି ହୁଏ ନା କ୍ଷୁଦ୍ରାନ୍ତ ଓ ବୃହତନ୍ତ୍ର ମଧ୍ୟରେ ଗୋଟିଏ ବଡ଼ ମୁଣା ପରି ଅଂଶ ଥାଏ, ତାହାକୁ ଅନ୍ଧନାଳ ବା ସିକିମ କହନ୍ତି। ଏଇଟା ତୃଣଭୋଜୀ ପ୍ରାଣୀମାନଙ୍କ ଠାରେ ଥାଏ, ସିଏ ହିଁ ଏହାକୁ ଭଲ ଭାବରେ ହଜମ କରିପାରନ୍ତି। ବୁଝିହେଲା? ତାହେଲେ ଏଠି ଯୋଉ କ୍ୱେଶ୍ଚିନ୍ଟି ଦେଲା ସେଲ୍ୟୁଲୋଜ କେଉଁ ପ୍ରକାର ଖାଦ୍ୟ, ତାର ଆନ୍ସରଟି ହେଉଛି କ'ଣ ନା ଅପସନ ଏ ଶ୍ୱେତସାର। ତୁମ ପାଇଁ ସବୁଥର ଭଳି ଏଥର ମଧ୍ୟ ଗୋଟେ ହୋମୱାର୍କ କ୍ୱେଶ୍ଚିନ୍ ଅଛି। ଆମେ ଯାହା ବି ପଢେଇଲୁ, ଯୋଉ ପୋଷଣ ଚାପ୍ଟରଟା ଆମେ ପଢେଇଲୁ, ସେଇ ପୋଷଣ ଚାପ୍ଟର ଉପରେ ହିଁ ଗୋଟେ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ଟି ହେଉଛି ଏମିବାର ପାଚକ ରସ କେଉଁଠାରୁ ନିର୍ଗତ ହୁଏ? ଅପସନ ଏ କୁଟପାଦ, ଅପସନ ବି କୋଷ ଭିତ୍ତି, ଅପସନ ସି ରସଧାନୀ, ଅପସନ ଡି କୋଷ ଝିଲ୍ଲି। ତ ଏଇଟା ତୁମ ପାଇଁ କ୍ୱେଶ୍ଚିନ୍ ରହିଛି, ତୁମେ ନିଜେ କରିବ ଏବଂ ଆନ୍ସରଟା ଆମର କମେଣ୍ଟ ବକ୍ସରେ ଲେଖିକି ପଠେଇବ। ଆଉ ଯୋଉ 10ଟି ଯାକ କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି, ଯଦି ତୁମର କିଛି ଡାଉଟ୍ ରହୁଛି ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣେଇବ। ଏବଂ ତା ସହିତ ଆମର ସ୍କ୍ରିନ୍ ଉପରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି 7894040614। ଏଇଟା ହେଉଛି ଆଭେତି ଲର୍ଣ୍ଣିଂର ଅଫିସ୍ ହ୍ୱାଟ୍ସଆପ୍ ନମ୍ବର। ତ ଏଥିରେ ମଧ୍ୟ ତୁମେ ଆମକୁ ଜଣେଇ ପାରିବ। ଏବଂ ଏହା ସହିତ ଆମର ସଣ୍ଡେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହୁଛି, ସେଥିରେ ବି ତୁମର ଡାଉଟ୍ କ୍ଲିୟର କରିପାରିବ। ତ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।